ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଧାମନଗର ବ୍ଲକ ଖବର। ମା ବାରୁଣେଇ ପୀଠରେ ଯୁବ ଯାଦବଙ୍କ ତରଫରୁ କମ୍ବଳ ଏବଂ ଶାଢ଼ୀ ବଣ୍ଟନ। ଭଦ୍ରକ ଜିଲ୍ଲା ଅସୁରାଳି ଯୁବ ଯାଦବ ଅନୁକୂଲ୍ୟରେ ମା ବରୁଣେଇଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ଗରିବ ଲୋକକୁ ଶୀତ ବସ୍ତ୍ର ଏବଂ ଶାଢ଼ୀ ବଣ୍ଟନ କରାଯାଇଛି। ଏଥିରେ ଯୁବ ଯାଦବର ସଭାପତି ରବିନାରାୟଣ ଖିଲାର ଏବଂ ଭଦ୍ରକ ଜିଲ୍ଲାର ଯୁବ ଯାଦବର ସମ୍ପାଦକ ମାନସ ପରିଡ଼ା ଯୋଗ ଦେଇଥିଲେ। ଏଥିରେ ସମ୍ପାଦିକା ପ୍ରଶାନ୍ତ ପଣ୍ଡା, ହେମେନ୍ଦ୍ର ସାହୁ, ପ୍ରତାପ ପରିଡ଼ା, ଅଭୟ ସାହୁ, ସନ୍ତୋଷ ଦାସ, ତପନ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ।
କାର୍ଯ୍ୟକ୍ରମ ଚାଲିଛି, ଯାହାକି ଆମର ବଡ଼ ପର୍ବ ମକର ପର୍ବ ମାଆଙ୍କର। ଏହି ମକର ପର୍ବଟି ପ୍ରତିବର୍ଷ ବହୁତ ଧୁମଧାମରେ ପାଳିତ କରାଯାଏ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼-19 ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟ କରିଥିଲୁ। ଆମେ ଦୋକାନୀମାନେ ଯେଉଁମାନେ ଆସନ୍ତି ମୀନା ବଜାର ନେଇ, ସେମାନଙ୍କୁ ମନା କରିଥିଲୁ ଯେ କି ବହୁତ କିଛି ଗହଳି ସୃଷ୍ଟି ହେବ। ସେଥିପାଇଁ ଗହଳି ନ କରିବା ପାଇଁ ଆମେ ଦୋକାନ ବଜାର ଏଠାରେ ପକାଇବାକୁ ଦେଇନଥିଲୁ ଏବଂ ଯଜ୍ଞ କେବଳ ମାଆଙ୍କର ପୂଜା ଉପଚାର ଏବଂ ଯଜ୍ଞ ଏହି କାର୍ଯ୍ୟକ୍ରମ ହେଇଥିଲା। ଏଠାରେ ଆମର ଅନ୍ନପ୍ରସାନ ହୁଏ, ଆନନ୍ଦ ବଜାର ଚାଲେ। କିନ୍ତୁ ଆନନ୍ଦ ବଜାର ଯେଉଁ ଅନୁସାରେ କରାଯାଏ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ପ୍ରସାଦ ସେବନ କରନ୍ତି। ଯାହାକି ଏ ବର୍ଷ ଆମେ ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ କେବଳ ହାଣ୍ଡିଏ ଖିଚୁଡ଼ି ତରକାରୀ କରି ସେତିକି ଭକ୍ତମାନଙ୍କୁ ଆମେ ସନ୍ତୁଷ୍ଟ କରେଇଥିଲୁ ଏବଂ କୋଭିଡ଼-19 ଅନୁସାରେ ଆମେ ସାନିଟାଇଜର ରଖିଥିଲୁ, ମାସ୍କ ବଣ୍ଟନ କରିଥିଲୁ।
ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା, ଇଏ ହେଉଛି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏ ଯେଉଁ ମା ବରୁଣେଇଙ୍କ ପାଖରେ ଆଜି ମୋର ମା ବରୁଣେଇ ମୋର କୋଟି କୋଟି ପ୍ରଣାମ। ଏ ଯେଉଁ ମା ବରୁଣେଇ ପୀଠରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଯୁବ ଯାଦବ ମହାସଭା କରିଛି, ଯାହାର ଆୟୋଜନ କରିଛନ୍ତି ଆମର ଜିଲ୍ଲା ଯୁବ ଯାଦବ ମହାସଭାର ସହ ସମ୍ପାଦକ ମାନସ କୁମାର ପରିଡ଼ା ମହୋଦୟ। ଆମର ଏ ଯେଉଁ ଯୁବ ଯାଦବ ମହାସଭାର ଏ ଯେଉଁ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ହେଉଛି ଆମେ ଗରିବ, ନିଃସହାୟ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ସମାଜସେବା ଭଳି କାର୍ଯ୍ୟ କରିବା। ବିଶ୍ୱ ମହାମାରୀ କରୋନା ସମୟରୁ ଆମେ ଆଜକୁ ଦୀର୍ଘ 70 ଦିନ ଧରି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାକି ଏ ଯେଉଁ ପବିତ୍ର ପୀଠରେ ଆଜି ଆମେ ଗରିବ ଲୋକମାନଙ୍କୁ ଶାଢ଼ୀ ଆଉ କମ୍ବଳ ବଣ୍ଟନ କରିଛୁ, ଯାହାଙ୍କର ସହଯୋଗ ଆଜି ଯାହାଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଆମର ମାନସ କୁମାର ପରିଡ଼ା, ଯିଏକି ଆମର ଜିଲ୍ଲା ଯୁବ ଯାଦବ ସହ ସମ୍ପାଦକ ଅଛନ୍ତି। ଆମ ସହିତ ଆମ ଜିଲ୍ଲା ଯୁବ ଯାଦବ ସମ୍ପାଦକ ସନ୍ତୋଷ କୁମାର ଦାସ ଅଛନ୍ତି ଏବଂ ବହୁ ବରିଷ୍ଠ ଯାଦବ ନେତାମାନେ ଅଛନ୍ତି, ଗୌରାଙ୍ଗ ଦାସ ପାଖରୁ ଆରମ୍ଭ କରି ବାବୁ ପରିଡ଼ା ପର୍ଯ୍ୟନ୍ତ। ଏବଂ ଏହି ଯେଉଁ କାର୍ଯ୍ୟକ୍ରମକୁ ଆମକୁ ଆଜି ଏ ଯେଉଁ ବରୁଣେଇ କମିଟି ସହଯୋଗ କରି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ତାଙ୍କର ସଭାପତି ହେମେନ୍ଦ୍ର ସାହୁଙ୍କୁ, ଆମର ଯେଉଁ ଖଟୁଆବାବୁଙ୍କୁ ଏବଂ ଯେତେ ପ୍ରକାର ସମସ୍ତ ଆମର।
କାହ୍ନୁଚରଣ ରାଉତ, ମୁଁ ଏ ମା ବରୁଣେଇ ଉନ୍ନୟନ ପରିଷଦର ସାଂସ୍କୃତିକ ସମ୍ପାଦକ। ଏହି ମକର ପର୍ବ ମାଆଙ୍କର ଏକ ପବିତ୍ର ପର୍ବ। ଏହି ପର୍ବକୁ ପାଳନ କରିବା ପାଇଁ ଏ ଅଞ୍ଚଳର ଅଧିବାସୀମାନଙ୍କର ଆପ୍ରାଣ ଚେଷ୍ଟା ରହିଛି, ଉଦ୍ୟମ ରହିଛି। କିଭଳି ଭାବରେ ସୁରୁଖୁରୁରେ ପାଳନ କରାଯିବ, ଏହା ଏକ ଆମର ଚିନ୍ତାର ବିଷୟ ଥିଲା। କାହିଁକି ନା ସରକାରଙ୍କର ଯେଉଁ ନିୟମ, କୋଭିଡ଼ ନିୟମ, ତାକୁ ପାଳନ କରି କେମିତି ଆମେ ସୁରୁଖୁରୁରେ ଏଇଟାକୁ ବଜାୟ ରଖିବୁ, ସେଥିପାଇଁ ଆପ୍ରାଣ ଚେଷ୍ଟା କରିଥିଲୁ। ମା ବରୁଣେଇ ଦୀର୍ଘ ଦିନ ଧରି ଏଠାରେ ପୂଜା ପାଇ ଆସୁଛନ୍ତି। ଏହା ଏକ ପ୍ରତ୍ୟକ୍ଷ ଦେବୀ। ସେ ଦୁଃଖନାଶିନୀ, ଦୁଃଖ ବିନାଶିନୀ ଏବଂ ଜଗତଜନନୀ ମା ବରୁଣେଇ ବରୁଣ ଗଛ ମୂଳରେ ବହୁଦିନ ଧରି ପୂଜା ପାଉଅଛନ୍ତି। ଆଜି ଆପଣମାନେ ଯେଉଁ ଆଲୋକୀକରଣ ଦେଖୁଛନ୍ତି, ମନ୍ଦିରର ଯେଉଁ ନବୀକରଣ ହେଇଛି, ଏହା ଆମର ପୂର୍ବତନ MLA ଥିଲେ ଯେ ମୁକ୍ତିକାନ୍ତ ମଣ୍ଡଳ ଏବଂ ବର୍ତ୍ତମାନର ସାଂସଦ ଶ୍ରୀଯୁକ୍ତ ମଞ୍ଜୁଲତା ମଣ୍ଡଳଙ୍କର ଉଦ୍ୟମ।
ମାନସ ପରିଡ଼ା, ଯୁବ ଯାଦବ ରସ ସମ୍ପାଦକ। ଆମେ ଯେଉଁ କମଳ ବଣ୍ଟନ, ବୃକ୍ଷରୋପଣ, ଏଗୁଡ଼ା ଆମେ ସମାଜ ସେବା ପାଇଁ ଦେଖି ଯାଦବ ମହାସଂଘ ଏଗୁଡ଼ାକ ସବୁ ପ୍ରସ୍ତୁତ କରୁଛି। ଯେତେ ଗରିବ ଲୋକ ଅଛନ୍ତି, ସେମାନଙ୍କ ସୁବିଧା ଅସୁବିଧାରେ ଆମେ ସବୁବେଳେ ସେମାନଙ୍କ ପାଖରେ ରହିବା ପାଇଁ ବି ଚେଷ୍ଟା କରୁଛୁ। ଆଉ ଯାଦବ ସଂଘର ଯିଏକି ସଭାପତି ରବିନାରାୟଣ ଖିଲାର ମହୋଦୟ, ଆଜି ସେ ତାଙ୍କ ପ୍ରଚେଷ୍ଟାରୁ ସବୁ ଜାଗାରେ କମଳ, ଶାଢ଼ୀ ଆଉ କରୋନା କାଳରେ ଗରିବ ଲୋକଙ୍କ ପାଖରେ ସମସ୍ତ ଖାଦ୍ୟ ପଦାର୍ଥ, ସାନିଟାଇଜ୍, ମାସ୍କ, ବିଭିନ୍ନ ପ୍ରକାର ଜିନିଷ ଯାଦବ ସଂଘ କରୁଛି। ସବୁବେଳେ ଯାଦବ ସଂଘ ଚାହେଁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି।